କେତେ ସୁରକ୍ଷିତ ଆମ ଜାତୀୟ ରାଜଧାନୀ ଦିଲ୍ଲୀ? କିଛି ଦିନ ପୂର୍ବରୁ ସୁଲତାନପୁରୀରେ ଜଣେ ମହିଳାଙ୍କୁ ଘୋଷାରି ଘୋଷାରି ନେଇଥିଲେ କାର୍ ଚାଳକ। ଆଉ ଏବେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ଆଣିଛନ୍ତି ସାଂଘାତିକ ଅଭିଯୋଗ। ମାତାଲ ଡ୍ରାଇଭର ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ସ୍ୱାତି ମାଲିୱାଲ। ଗତକାଲି ରାତିରେ ରିଆଲିଟି ଚେକ୍ କରିବା ପାଇଁ ରାସ୍ତାରେ ଯାଉଥିଲେ ସ୍ୱାତି ମାଲିୱାଲ। ଅଭିଯୋଗ ଅନୁସାରେ କୋଟଲା ଏରିଆର ଏମ୍ସ 2 ନମ୍ବର ଗେଟ୍ର ବିପରୀତ ଦିଗରେ ଛିଡ଼ା ହୋଇଥିଲେ ସ୍ୱାତି ଏବଂ ତାଙ୍କ ଟିମ୍। ସ୍ୱାତି ତାଙ୍କ ଟିମ୍ ଠାରୁ କିଛି ଦୂରରେ ଛିଡ଼ା ହୋଇଥିଲେ। ରାତି 2ଟା 45 ମିନିଟ୍ରେ ଏକ ଧଳା ରଙ୍ଗର ବାଲେନୋ ଆସିଥିଲା। ଗାଡ଼ିରେ ଏକୁଟିଆ ଡ୍ରାଇଭର ଥିବାବେଳେ ସେ ସ୍ୱାତିଙ୍କୁ ଲିଫ୍ଟ ଦେବା ପାଇଁ କହିଥିଲେ। ହେଲେ ସ୍ୱାତି ମନା କରିବାରୁ ତାଙ୍କୁ ଅସଦାଚରଣ କରି ଗାଡ଼ି ଆଗକୁ ବଢ଼ାଇଥିଲେ ଡ୍ରାଇଭର। ଏହାପରେ ଗାଡ଼ି ପୁଣି ଥରେ ୟୁଟର୍ନ କରି ସ୍ୱାତିଙ୍କ ପାଖକୁ ଆସିଥିଲା। ପୂର୍ବ ଭଳି ଲିଫ୍ଟ ଅଫର କରିଥିଲେ ଡ୍ରାଇଭର। ଏହାକୁ ବିରୋଧ କରି ସ୍ୱାତି ଡ୍ରାଇଭରଙ୍କ ପାଖକୁ ଯାଇଥିଲେ। ଏହି ସମୟରେ ଡ୍ରାଇଭର ଗାଡ଼ିର କାଚ ଉପରକୁ କରିଥିଲେ ଏବଂ ସ୍ୱାତିଙ୍କ ହାତ ଚାପି ଦେଇଥିଲେ। ସେହି ସମୟରେ ସେ ସ୍ୱାତିଙ୍କୁ 10ରୁ 15 ମିଟର ଘୋଷାରି ଘୋଷାରି ନେଇଥିଲେ। ଏହାପରେ 3ଟା 5 ମିନିଟ୍ରେ ପୋଲିସକୁ ଆସିଥିଲା ଫୋନ୍ କଲ୍। ସ୍ୱାତି ଟ୍ୱିଟ୍ କରିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ସେ କହିଛନ୍ତି, ଭଗବାନ ମୋତେ ବଞ୍ଚାଇ ଦେଲେ ବୋଲି କହିଛନ୍ତି ସ୍ୱାତି। ଯଦି ଜଣେ ମହିଳା କମିଶନ ଅଧ୍ୟକ୍ଷାଙ୍କ ପ୍ରତି ଏଭଳି ବ୍ୟବହାର କରାଯାଉଛି, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ବୋଲି ପ୍ରଶ୍ନ କରିଛନ୍ତି ସ୍ୱାତି। ସ୍ୱାତି ଅଭିଯୋଗ ଆଣିବା ପରେ ଏହାକୁ ଗୁରୁତର ସହିତ ନେଇଛି ପୋଲିସ। ଅଭିଯୋଗ ଆଧାରରେ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ସୁଲତାନପୁରୀର ଅଞ୍ଜଳିଙ୍କୁ ଘୋଷାରି ଘୋଷାରି ନେଇଥିଲେ କିଛି ଯୁବକ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
मैं कल रात दिल्ली की सड़कों पर इंस्पेक्शन करने निकली थी, क्योंकि मैं ये देखना चाहती थी कि जो बड़े बड़े वादे किए जाते हैं महिला सुरक्षा को लेकर, क्या सच में कुछ बदलाव हुआ है दिल्ली में अंजलि के इंसिडेंट के बाद। तो मैं अकेली खड़ी थी, एम्स बस स्टॉप के ऑपोजिट साइड पे खड़ी थी और मैंने देखा कि एक एक करके गाड़ियां रुकने लग गईं, ट्रक्स रुकने लग गए और एक गाड़ी आकर, जो वाइट बलेनो गाड़ी थी, वो बिल्कुल आकर मेरे साथ खड़ी हो गई और उसमें जो आदमी बैठा हुआ था वो नशे में धुत था और वो बार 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 मुझे पूछने लगा, मुझे पेस्टर करने लगा कि मैं उसकी गाड़ी में बैठूं और वो मुझे छोड़ देगा। जब मैंने उसको मना करा तो उसने काफी बार मुझे बोला और फिर गुस्से में वो चला गया, लेकिन 10 मिनट के बाद वो फिर वहां पहुंचा और मैंने उसको फिर पहचाना और फिर मैंने उसको
गाड़ी में जो इंसान था, शख्स था, 47 साल की उम्र है उसकी, उसको एप्रीहेंड कर लिया गया। इमीडिएटली उसको मेडिकल के लिए भिजवाया गया। उसके ब्लड सैंपल में अल्कोहल कंटेंट निकला। सब्सिक्वेंटली स्वाति मालीवाल जी का स्टेटमेंट लिया गया और उनका भी मेडिकल कराया गया। तत्पश्चात हमने प्रॉम्प्टली केस रजिस्टर करने की प्रक्रिया शुरू की और इस मामले में कोटला मुबारक पुलिस स्टेशन में एक एफआईआर दर्ज की गई है और अक्यूज्ड को हमने अरेस्ट कर लिया है।